କାହିଁକି ବନ୍ଧୁ ସାଜିଲା ବୈରୀ? ବିକ୍ରମଙ୍କ ଲିଙ୍କ ମିଳିଲା କେମିତି? ପୀତବାସ ହତ୍ୟାକାଣ୍ଡ ପଛର ରହସ୍ୟ। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ଘଟଣାର ରହସ୍ୟ ଖୋଲୁଛି ବ୍ରହ୍ମପୁର ପୁଲିସ। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ କୁହାଯାଉଥିବା ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା ଜେଲ୍ ଯିବା ପରେ ଏବେ ଖୋଲୁଛି ନୂଆ ନୂଆ ଖିଅ। କାହିଁକି ପରମ ବନ୍ଧୁ ସାଜିଲେ ପରମ ଶତ୍ରୁ? କେମିତି ଏଭଳି ଭୟଙ୍କର ହତ୍ୟାକାଣ୍ଡରେ ପୁଲିସକୁ ମିଳିଲା ବିକ୍ରମଙ୍କ ଲିଙ୍କ? ଆସନ୍ତୁ ଜାଣିବା। ଭୟଙ୍କର ହତ୍ୟାକାଣ୍ଡ ପରେ ବିଷ୍ଣୁ ଟ୍ରେନରେ ପୁରୀରୁ ବେଙ୍ଗାଲୁରୁ ପଳାଇଲା। ହେଲେ କୁରୁପତି ପୁରୀରେ ରହି ସେଠାରୁ ଜୟପୁର ଯାଇଥିଲା। ଜୟପୁରରେ ବିକ୍ରମ ପଣ୍ଡାଙ୍କ ବନ୍ଧୁ ସୁନୀଲ ହୋତା ତାଙ୍କୁ ନିଜ ଫାର୍ମ ହାଉସରେ ରଖିଥିଲେ। ନିୟମିତ ବ୍ୟବଧାନରେ ବିକ୍ରମ ଓ ସୁନୀଲଙ୍କ ମଧ୍ୟରେ କଥାବାର୍ତ୍ତା ବି ହୁଏ। କୁରୁପତି ପାଖେ ଥିବା ଏକ ମୋବାଇଲ ନମ୍ବରକୁ ପୁଲିସ ବିଶ୍ୱସ୍ତ ସୂତ୍ରରୁ ପାଇ ଟ୍ରାକ୍ କରିଥିଲା। ଏପରିକି ବିକ୍ରମଙ୍କ ପ୍ରମୁଖ ସହଯୋଗୀ ମଳୟ ଓ ମଦନ ଉଭୟ ସୁନୀଲ ସହ ଯୋଗାଯୋଗରେ ଥିଲେ। ସୁନୀଲଙ୍କ ଫାର୍ମ ହାଉସରେ କୁରୁପତିର ଶେଷ ଲୋକେସନ ମିଳିଥିଲା। କିଛି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିବା ପରେ ସୁନୀଲକୁ ପୁଲିସ ଉଠାଇ ଆଣିଥିଲା। କୁରୁପତି ବାହାର ରାଜ୍ୟକୁ ପଳାଇଥିବା ନେଇ ସୁନୀଲ ପୁଲିସ ଆଗରେ କହିଛି। ଏଇଠୁ ପୁଲିସକୁ ବିକ୍ରମ ପଣ୍ଡାଙ୍କ ଲିଙ୍କ ନେଇ ବଡ଼ ତଥ୍ୟ ମିଳିଥିଲା। ପୁଲିସ କହିବା ମୁତାବକ ବିକ୍ରମ ଓ ପୀତବାସଙ୍କ ମଧ୍ୟରେ ତିକ୍ତତା ଏବେର ନୁହେଁ। ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ ପରେ ବିକ୍ରମ ଓ ପୀତବାସଙ୍କ ମଧ୍ୟରେ ବିବାଦ ବଢ଼ିଥିବା ବ୍ରହ୍ମପୁର ଏସ୍ପି ଖୁଲାସା କରିଛନ୍ତି। ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ନିର୍ବାଚନରେ ପୀତବାସ ପଣ୍ଡା ସର୍ବାଧିକ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ରାଜ୍ୟ ଆଇନଜୀବୀ ପରିଷଦ ଉପାଧ୍ୟକ୍ଷ କରାଇ ନ ଦେବା ପାଇଁ କୁଆଡ଼େ ବିକ୍ରମ ପଣ୍ଡା ଯୋଜନା କରିଥିଲେ। ସେହିଦିନଠାରୁ ପୀତବାସ ଓ ବିକ୍ରମଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଏଭଳିକି ବିକ୍ରମ ତାଙ୍କ ବ୍ୟବସାୟରେ କ୍ଷତି ସହିବା ପଛରେ ପୀତବାସଙ୍କ ହାତ ରହିଥିବା ବିଶ୍ୱାସ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ରହିଥିଲା ବୋଲି ଏସ୍ପି କହିଛନ୍ତି। ଏପଟେ ହତ୍ୟାକାଣ୍ଡ ପରେ ପରେ ବ୍ରହ୍ମପୁର ଏସ୍ପି ସରବଣା ବିବେକଙ୍କ ନେତୃତ୍ୱରେ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଇଜି ନୀତି ଶେଖର ତଦାରଖ କରୁଥିଲେ। ଟାଉନ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ମାମଲାର ତଦନ୍ତକାରୀ ଅଧିକାରୀ ଥିଲେ। ତାଙ୍କୁ ସହଯୋଗ କରିବାକୁ ଅତିରିକ୍ତ ଏସ୍ପି, ଡିଏସ୍ପି, ବିଭିନ୍ନ ଥାନାର ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ ନେଇ 6ଟି ଟିମ୍ରେ 36 ଜଣ କାମ କରୁଥିଲେ। ସେହିପରି ତଦନ୍ତ ଶେଷ ଆଡ଼କୁ ବରିଷ୍ଠ ଅଧିକାରୀ ଆଲୋକ ଜେନାଙ୍କୁ ଅତିରିକ୍ତ ଏସ୍ପି ଓ ସୁରେଶ ତ୍ରିପାଠୀଙ୍କୁ ଏସ୍ପି ଅଫିସକୁ ବଦଳି କରାଯାଇଥିଲା। ସମସ୍ତଙ୍କ ସହଯୋଗରେ 17 ଦିନ କାଳ ଅକ୍ଳାନ୍ତ ପରିଶ୍ରମ କରି ପୁରା ଟିମ୍ ସଫଳତା ପାଇଥିବା ଏସ୍ପି କହିଛନ୍ତି। Bureau report, Kanak digital.